ଆମର ଆସିଗଲା ମଟନ।
ଏବେ ମସଲାଟା ପୁରା ରେଡିରେ କଷା ହେଇଯାଇଛି। ଏବେ ବର୍ତ୍ତମାନ ମଟନଟା ପକେଇକି ଆଉ ଟିକେ ବାଗେଇ କଷିବା।
ଖାଲି ରୋଗାନଟା ଖାଲି ବାହାରିବ।
ଇସ୍।
ଖାଲି ସିନା ପିସ୍ ହେଇଛି, ଖାଲି ସିନା ପିସ୍ ହେଲେ ମାଡ଼ ହବ।
ଆଉ ପିସ୍ ଗୁରା ଖାଲି ଟିକେ ଦେଖିପାରୁଥିବେ, ପୁରା ଦେଶୀ ଖାସି।
ପୁରା ଗଣ୍ଠି ମାରିବା।
ଅନ୍ତାନାକୁ ଉପରେ ଦେଇକି କଷିଦେବା କି?
ସିନା।
ବଢ଼ିଆ, ଅଧିକା ମାଂସ ହେଇଯିବ 15 କିଲୋ।
15 କିଲୋ, ସିଏ ହେଲାଣି 60 କିଲୋ।
ହେଲା ଆଉ 60 କିଲୋ ମଟନ।
ନା, ତାପ ସହିତ ପ୍ରୋଟିନ୍ ଖାଉଛି ଜିମ୍, ତା ମାଂସଟା ଭଲ ଲାଗିବ ଖାଇବା ପାଇଁ। ନୂଆ ମାଂସଟା ପ୍ରୋଟିନ୍ ଖାଇକି ଜିମ୍ ଯାଉଛି ନା।
ଖାଲି ମାଲଟା ଏଇନା ଦେଖିଲେ ପଇଲା ପଇଲା କେମିତି ଦେଖାଗଲା। ଆଉ ବେଶୀ ନୁହଁ, 15ରୁ 20 ମିନିଟ୍ ପରେ ଆପଣ ଦେଖିବେ ମାଲଟା କଲର୍ କେମିତି ହେଇଯାଇଥିବ। ଲୁଣ ଗାଡ଼ି ପକେଇଦବା ଭାଇ।